ଏଇଟା ତାହେଲେ ପାଠ ସାଠ ପଢି ତୁ କଣ ଏଇଆ ଶିଖିଲୁ? ଏଇ ଶିକ୍ଷା ଦୀକ୍ଷା ଏଁ? ଟିକେ ସାର୍। ହ୍ୟାଲୋ, କଣ ହେଇଛି?
ତୋ ସାଙ୍ଗ ବହୁତ ଅସୁବିଧାରେ ପଡ଼ିଛି।
ବେ, କଣ ହେଇଛି?
ପପୁ, ତତେ ଯେମିତି ହେଲେ ବି ସମ୍ବଲପୁର ଆସିବାକୁ ପଡ଼ିବ।
ଆଜି ତୋର କ'ଣ ହେଇଛି ମିଲି? ଖେଳରେ ଜମା ବି ମନ ନାହିଁ।
ମୁଁ ଜାଣିନି।
ଜାଣିନୁ ନା ଜାଣିଶୁଣି ମତେ ଲୁଚଉଛୁ?
କହିପାରିବିନି।
ମିଲି, କ'ଣ ହେଲା? ଆରେ, ଆଟଲିଷ୍ଟ ମତେ କହ ନା ତୋର କ'ଣ ହେଇଛି। After all, I am your friend.
ମୁଁ ବୁଝିପାରୁନି ଯେ କୋଉଟା ଠିକ୍, କୋଉଟା ଭୁଲ।
ଭୁଲ ଠିକ୍ ମାନେ?
ମମି ଡାଡି ଚାହୁଁଛନ୍ତି ମୁଁ ଋତୁରାଜକୁ ବାହା ହୁଏ, ମୋର କିନ୍ତୁ ଇଚ୍ଛା ନାହିଁ।
କାହିଁକି? ତୁ ଆଉ କାହାକୁ ଭଲ ପାଉଛୁ କି?
ନା, ସେମିତି ନୁହେଁ। ସେ ଲୋକଟା ମୋତେ ଠିକ୍ ଲାଗୁନି।
ଠିକ୍ ଲାଗୁନି ମାନେ?
ଠିକ୍ ଲାଗୁନି ମାନେ ସେ ମୋର ପସନ୍ଦ ନୁହେଁ।
ଆଚ୍ଛା ମିଲି, ତୁ ଯୋଉ ଭୁବନେଶ୍ୱରରେ 3 ମାସ ରହିଲୁ, ତୋ ଜୀବନରେ ଆଉ କେହି ଆସିଥିଲେ କି? ହେଇପାରେ ସିଏ ତୋତେ ଭଲ ପାଇଥିବ, ତୁ ତାକୁ ଭଲ ପାଇଥିବୁ, ଏମିତିକି ତମ ଦି ଜଣଙ୍କର ବାହାଘର ହେଇଯାଇଥିବ, ଆଉ ତାପରେ କିଛି ଗୋଟେ ଘଟଣା ଘଟିଥିବ, ଆଉ ଯୋଉଥିପାଇଁ ତୁ ସବୁ ଭୁଲି ଯାଇଥିବୁ।
କ'ଣ ହେଲା? ମୁଁ ଭୁବନେଶ୍ୱରରେ 3 ମାସ ଥିଲି? କାଇଁ, ମୋର ତ କାଇଁ କିଛି ମନେ ପଡ଼ୁନି। ହଁ, ମୋର ଏତିକି ମନେ ପଡ଼ୁଛି ଯେ ମୁଁ ଭୁବନେଶ୍ୱରରେ ହସ୍ପିଟାଲରେ ଥିଲି ଆଉ ଡାଡି ମୋତେ ଯାଇ ସେଠୁ ଆଣିଥିଲେ।
ରୋମା, ଏ ତୁ କ'ଣ କରୁଛୁ? ଋତୁରାଜ ଯଦି ଜାଣିବ ତାହେଲେ ତତେ ଶେଷ କରିଦେବ।
କହ ରୋମା, ପ୍ଲିଜ୍। ରୋମା, ରୋମା, ତୁ କିଛି କହୁନୁ କାହିଁକି? ତୁ ମୋର ବେଷ୍ଟ ଫ୍ରେଣ୍ଡ, ପ୍ଲିଜ୍ କହ ରୋମା, ସତରେ କ'ଣ ମୁଁ ଭୁବନେଶ୍ୱରରେ 3 ମାସ ଥିଲି?
ଆରେ ବୋକି, ମୁଁ ତତେ ଥଟ୍ଟା କରୁଥିଲି।
ନାଇଁ, ମୋ ମମି ଡାଡିଙ୍କ ଭଳି ତୁ ବି ମୋତେ ମିଛ କହୁଛୁ। ଦେଖ ରୋମା, ସତ କହ, ମୁଁ କ'ଣ ଭୁବନେଶ୍ୱରରେ 3 ମାସ ଥିଲି? ମୋର କାହିଁ କିଛି ମନେ ପଡ଼ୁନି।
ଆରେ ବାବା, କହିଲି ପରା, ଥଟ୍ଟାରେ କହିଦେଇଥିଲି। ହଉ, ମୁଁ ଆସୁଛି।
ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ।
ସତ କଥାଟା କ'ଣ ଡାଡି?
କୋଉ କଥା, କୋଉ ବିଷୟରେ ତୁ ପଚାରୁଛୁ?
ମୁଁ ଭୁବନେଶ୍ୱରରେ କରୁଥିଲି କ'ଣ?
ତୁ ଅସୁସ୍ଥ ଥିଲୁ, ଟ୍ରିଟମେଣ୍ଟ ପାଇଁ ଆମେ ତତେ ସେଠିକି ନେଇଯାଇଥିଲୁ।
ତାହେଲେ 3 ମାସ ହେଲା ମୁଁ କ'ଣ ହସ୍ପିଟାଲରେ ରହିଥିଲି? ମତେ କିଛି ଲୁଚଉନାହାନ୍ତି ତ?
ଆଲୋ ମା, ତୁ ସେଠିକି ଟ୍ରିଟମେଣ୍ଟ ପାଇଁ ଯାଇଥିଲୁ, ଏଥିରେ ଲୁଚେଇବାର କ'ଣ ଅଛି?
ଡାଡି, ତଥାପି ମତେ ଲାଗୁଛି ଆପଣ ଯେମିତି ମତେ ଅନ୍ଧାରେ ରଖୁଛନ୍ତି।
କିଏ କିଏ ତୋ ମୁଣ୍ଡରେ ଭୂତ ପୁରେଇଛି?
ଭଗବାନଙ୍କ ନାଁରେ ଶପଥ କରି କୁହନ୍ତୁ ଡାଡି, ଆପଣ ମତେ କିଛି ଲୁଚଉନାହାନ୍ତି ତ?
ତୁ ମତେ କାହିଁକି ବାଧ୍ୟ କରୁଛୁ?
ମୁଁ ବାଧ୍ୟ କରୁନି ଡାଡି, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମତେ ପ୍ଲିଜ୍ ଟିକେ ସାହାଯ୍ୟ କରନ୍ତୁ, ପ୍ଲିଜ୍।
ଠିକ ଅଛି, ଜାଣିବାକୁ ଚାହୁଁଛୁ ତ ଶୁଣ। ମୁଁ ସେଦିନ ଯୋଉ ତୋତେ ବାଡ଼େଇଥିଲି ମନେ ଅଛି?
ହଁ।
ତୁ କୋମାକୁ ଚାଲି ଯାଇଥିଲୁ। ଟ୍ରିଟମେଣ୍ଟ ପାଇଁ ଆମେ ତୋତେ ଭୁବନେଶ୍ୱର ନେଇଯାଇଥିଲୁ। ହସ୍ପିଟାଲରେ 3 ମାସ ରହିଲା ପରେ ତୁ ଭଲ ହେଇଗଲୁ। ଯେହେତୁ ତୋର ସ୍ମରଣ ଶକ୍ତି ଚାଲି ଯାଇଥିଲା, ତେଣୁ ସେଇ 3 ମାସର ଘଟଣା ତୁ ସମ୍ପୂର୍ଣ୍ଣ ଭୁଲି ଯାଇଛୁ। ତୁ ଠିକ ହେଲା ପରେ ମୁଁ ଯାଇ ତୋତେ ନେଇ ଆସିଲି।
ଡାଡି, ଏକଥା ଆପଣ ଆଗରୁ କହିନଥିଲେ କ'ଣ ପାଇଁ?
ଡାକ୍ତର ମନା କରିଥିଲେ ଏସବୁ ବିଷୟ ତୋତେ କହିବା ପାଇଁ, ସେଇଥିପାଇଁ ଆମେ କହିନଥିଲୁ।
ମିଲିର ଯଦି ପୁରୁଣା ଦିନ ଗୁଡ଼ିକର କଥା ମନେ ପଡ଼ିଯାଏ ନା, ତାହେଲେ ମୋର ସବୁ ପ୍ଲାନ୍ ମାଟିରେ ମିଶିଯିବ, ଆଉ ସେଥିପାଇଁ ଦାୟୀ ହବୁ ତୁ। ଭଗବାନଙ୍କୁ ଡାକ ଯେମିତି ସେସବୁ ଭୁଲି ଯାଉ, ନହେଲେ ମୁଁ ତତେ ଓ ତୋ ପରିବାର ଲୋକଙ୍କୁ ଜିଅନ୍ତ ଜଳିଦେବି, ଅଣ୍ଡରଷ୍ଟାଣ୍ଡ?
ମୁଁ ଶପଥ କରୁଛି, ଏମିତି ଭୁଲ ଆଉ କେବେ କରିବିନି। ମୋତେ କ୍ଷମା କରିଦିଅ।
ଆଉ ତମେ ମାନେ ଶଳେ ଗୋଟେ କାଲିର ଛୁଆକୁ ଧରି ପାରିଲନି? ଆରେ ସେ ଯଦି ମିଲିକୁ ଖୋଜି ଖୋଜି ତା ଘରେ ପହଞ୍ଚିଗଲା ତାହେଲେ?
ବସ୍, ସେ ମିଲି ମ୍ୟାଡମଙ୍କ ଆଡ୍ରେସ୍ ପାଇବ କୋଉଠୁ?
ଶଳା, ତୁ କେବେ ପ୍ରେମ କରିଛୁ? କେବେ କରିଛୁ ପ୍ରେମ?
ତୁ ଜାଣିନୁ ପ୍ରେମିକ କେମିତି କୁକୁର ଭଳି ଶୁଙ୍ଘି ଶୁଙ୍ଘି ପ୍ରେମିକା ଘରେ ପହଞ୍ଚିଯାଏ। ଆଉ ଯଦି ସେମିତି ହେଲା ନା, ତାହେଲେ ତୋର ତ୍ରାହି ନାହିଁ। ମିଲି ଘର ଚାରିପଟେ ଲୋକ ଜଗେଇ ଦିଅ, ଆଉ ସେ ସ୍ୱାଗତ ଯଦି ସେଠିକି ଆସିଲା ତାହେଲେ ଯେମିତି ବଞ୍ଚିକି ଫେରି ନଯାଏ।
ଠିକ ଅଛି ବସ୍।
ଆଚ୍ଛା ହଉ, କାଲି ଦେଖା ହବ।
ଠିକ ଅଛି, ଆସୁଛି। ହଁ।
ହଁ, ବାଏ ବାଏ।
ଡ୍ରାଇଭର, ରମାକୁ ନେଇ ଘରେ ଛାଡ଼ିଦେବ। Bye, take care.
Bye bye bye.
ହଁ, ବାଏ ବାଏ।
ଭାଇ, ସେ ଫଲୋ କର। ଏକ୍ସକ୍ୟୁଜ ମି।
ମତେ ଡାକିଲେ?
ହଁ, ମୁଁ ଆପଣଙ୍କ ସାଙ୍ଗେ କିଛି କଥା ହେବାକୁ ଚାହେଁ।
କିନ୍ତୁ କାହିଁକି? ଆପଣ କିଏ?
ପ୍ଲିଜ୍ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ବହୁତ ଅର୍ଜେଣ୍ଟ କଥା କହିବାର ଅଛି। ମୁଁ ପ୍ରମିସ୍ କରୁଛି, ମୁଁ 2 ମିନିଟ୍ରୁ ଅଧିକା ସମୟ ନେବିନି। ପ୍ଲିଜ୍।